କେନ୍ଦ୍ରାପଡ଼ା ଡେରାବିଶରେ ସାରଥି ବାବାଙ୍କ ପରେ ଏବେ ଖଟିଆ ବାବାଙ୍କ ଆତଙ୍କ। ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ବିଧବା ଯୋଗ ଓ ସ୍ୱାମୀ ଅପମୃତ୍ୟୁ ଯୋଗ ଅଛି ବୋଲି କହି ଲୁଟୁଛନ୍ତି ସୁନା ଅଳଙ୍କାର।
କଣ କହିଲେ?
ଖଟିଆ ବାବା ନାମରେ ଖ୍ୟାତ ବିକ୍ରମ ସ୍ୱାଇଁ ନାମକ ଜଣେ ଭଣ୍ଡ ଡେରାବିଶ ଲକ୍ଷ୍ମୀନାରାୟଣପୁର ଗାଁର ଜଣେ ମହିଳା ଦମୟନ୍ତୀ ରାଉତଙ୍କୁ ଠକି ସୁନା ମୁଦି ନେଇଯାଇଥିବା ଅଭିଯୋଗ ଡେରାବିଶ ଥାନାରେ ହୋଇଛି। ଦମୟନ୍ତୀ ମିଶନ ଶକ୍ତି କାର୍ଯ୍ୟାଳୟରୁ ଘରକୁ ଫେରୁଥିବା ବେଳେ ବାବା ତାଙ୍କ ପାଖକୁ ଯାଇ ତାଙ୍କର ବିଧବା ଯୋଗ ଥିବାରୁ ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ଅପମୃତ୍ୟୁ ହେବ ବୋଲି କହି ଡରାଇଥିଲେ। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ସୁନା ଦାନ କଲେ ବାବା ଗ୍ରହମାନଙ୍କ ସହ ଲଢ଼ି ତାଙ୍କ ସ୍ୱାମୀଙ୍କ ଆୟୁଷ ବଢ଼ାଇ ଦେବେ ବୋଲି କହିଥିଲେ। ମହିଳା ଜଣଙ୍କ ମୁଣ୍ଡରେ ଖଟିଆ ବାବା ସିନ୍ଦୁର ଚନ୍ଦନ ଲଗାଇବା ପରେ ମହିଳା ଜଣଙ୍କ ବଶୀଭୂତ ହୋଇ ବାବାଙ୍କୁ ତାଙ୍କ ହାତରୁ ସୁନା ମୁଦି କାଢ଼ି ଦେଇଥିଲେ। ପରେ ବାବା ସେଠାରୁ ଚାଲିଗଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ବାବାଙ୍କ ଦ୍ୱାରା ଠକେଇର ଶିକାର ହେବା କଥା ଜାଣିପାରିଲେ। ଆଜି ପୁଣି ସେହି ଖଟିଆ ବାବା ଓରଫ ବିକ୍ରମ ସ୍ୱାଇଁ ସେହି ଗାଁକୁ ଆସିଥିଲେ। ମହିଳା ଜଣଙ୍କ ତାଙ୍କୁ ଦେଖି ଗ୍ରାମବାସୀମାନଙ୍କ ସହାୟତାରେ ଭଣ୍ଡ ବାବାଙ୍କୁ ଧରି ଡେରାବିଶ ଥାନାକୁ ନେଇଥିଲେ ଓ ଥାନାରେ ଭଣ୍ଡ ବାବା ବିକ୍ରମ ନାଁରେ ମହିଳାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଛନ୍ତି। Bureau report, NB live TV Odia.
ଭଲ ଫଟୋଟା ବ୍ୟାନର ମରା ହବ।
ବାବା, ବାବା, ଟିକେ ଚାହାନ୍ତୁ। କ'ଣ ଆଜ୍ଞା, ମୁହଁ ଫୁହଁ ଘୋଡ଼େଇଛନ୍ତି, ଶୀତ ହେଉଛି ନା ଶୋଇଛନ୍ତି ଆପଣ? ବାବା, ବିକ୍ରମ ବାବୁ, ଲକ୍ଷ୍ମୀନାରାୟଣପୁରରେ କ'ଣ ମହିଳାମାନଙ୍କୁ ସୁନା ମୁଦି, ରୂପା ମୁଦି ସବୁ ନେଲେ, ତାଙ୍କଠୁ କ'ଣ କହିଲେ ତାଙ୍କ ସ୍ୱାମୀଙ୍କର କ'ଣ ଦୋଷ ଅଛି, ବିଧବା ହେଇଯିବେ ସେମାନେ, ଏମିତି କ'ଣ ସବୁ କହିଲେ, ଧମକେଇଛନ୍ତି ଆପଣ ଆଜ୍ଞା? ପିଲାପିଲି ହଉନଥିଲା ଆପଣଙ୍କର, ମନ୍ତ୍ର ଫୁଙ୍କି ଦେଇଥିଲେ, ତାଙ୍କର ପିଲା ହେଇଯାଉଥିଲା। ବାବା, ମନ ଦୁଃଖରେ କାହିଁ ବସିଛନ୍ତି ଆପଣ? କ'ଣ ହେଇଛି? ମେଡ଼ିକାଲ କାହିଁ ଆସିଥିଲେ? ଲୋକ ବାଡ଼େଇଥିଲେ ମ୍ୟାଡ଼ାମ? ଆଜ୍ଞା, ଲୋକ ବାଡ଼େଇଥିଲେ? ମୁଦି କ'ଣ କଲେ? ନେଇଥିଲେ ମୁଦି? ଶୋଇଛନ୍ତି ବାବା? ବାବା, ବାବା, ଟିକେ ଚାହାନ୍ତୁ। କ'ଣ ଆଜ୍ଞା, ମୁହଁ ଫୁହଁ ଘୋଡ଼େଇଛନ୍ତି, ଶୀତ ହେଉଛି ନା ଶୋଇଛନ୍ତି ଆପଣ? ବାବା, ବିକ୍ରମ ବାବୁ, ଲକ୍ଷ୍ମୀନାରାୟଣପୁରରେ କ'ଣ ମହିଳାମାନଙ୍କୁ ସୁନା ମୁଦି, ରୂପା ମୁଦି ସବୁ ନେଲେ, ତାଙ୍କଠୁ କ'ଣ କହିଲେ ତାଙ୍କ ସ୍ୱାମୀଙ୍କର କ'ଣ ଦୋଷ ଅଛି, ବିଧବା ହେଇଯିବେ ସେମାନେ, ଏମିତି କ'ଣ ସବୁ କହିଲେ, ଧମକେଇଛନ୍ତି ଆପଣ ଆଜ୍ଞା? ପିଲାପିଲି ହଉନଥିଲା ଆପଣଙ୍କର, ମନ୍ତ୍ର ଫୁଙ୍କି ଦେଇଥିଲେ, ତାଙ୍କର ପିଲା ହେଇଯାଉଥିଲା। ବାବା, ମନ ଦୁଃଖରେ କାହିଁ ବସିଛନ୍ତି ଆପଣ? କ'ଣ ହେଇଛି? ମେଡ଼ିକାଲ କାହିଁ ଆସିଥିଲେ? ଲୋକ ବାଡ଼େଇଥିଲେ ମ୍ୟାଡ଼ାମ? ଆଜ୍ଞା, ଲୋକ ବାଡ଼େଇଥିଲେ?
କଣ କହିଲେ?
ସିନ୍ଦୁର ଦାନ କରିଥିଲେ, ଦକ୍ଷିଣା ନେଇଥାନ୍ତି।
ହଁ, ବୁଝିପାରିଲେ? ତାଙ୍କୁ କଣ କରିଛନ୍ତି, ସେ ମ୍ୟାଡାମକୁ ସିନ୍ଦୁର ନାଇ ଦେଇକି ତାଙ୍କ ହାତରୁ ମୁଦିକୁ ଧରିକି ପଳେଇଛନ୍ତି। ସେ ବୋକା ହେଇଯାଇଛି। ବୁଝିଲେ ଜଗନ୍ନାଥ? ହଁ, ଆପଣ କୁହନ୍ତୁ ଟିକେ ରୁହନ୍ତୁ। ହଁ।
Incoming voice call from +91 80934 13127 on SIM SIM 2.
ହଁ, ସେ ଦେଖି ଦେଖି ତମ ଏକାଥରେ ଏଇ ଲୋକ ତ ସେ ମାନି ସାରିଲେଣି।
Incoming voice call from +91 80934 13127 on SIM.
ଏଇ ମ୍ୟାଡାମ ଅଛନ୍ତି, ବୁଝିଲେ? ହଁ, ତାଙ୍କର ସେ ଆପଣଙ୍କ କିଛି କହିବେ ନାହିଁ ବିପିନ ଏଇଆ। କଣ ମ୍ୟାଡାମ, କଣ ହେଲା? ଆପଣଙ୍କର କେତିକି ଅନୁଭବ ଅଛି ସେଠି କୁହନ୍ତୁ।
ଡରିବନି କଣ?
ଡରିବାର କଣ ଅଛି?
ଡରିବନି କଣ? ଡରିବ କଣ କୁହ?
Incoming voice call from +91 80934 13127 on SIM SIM 2.
ନା, ଦେଇଛନ୍ତି, ଛାଣି ଦେଇଛନ୍ତି।
ଏ ରହ, ମୁଦି ବା ନେଇଛନ୍ତି।
କୁହ, କଣ ହେଇଛି?
ନା ନା, ଦେବେ କଣ?
ଡରୁଛ?
ଏମିତି ଡରିବାର କଣ ଅଛି ୟା ଦେହରେ?
କଣ କହୁନା? ଅରିଆ ଦାରୁ ଟିକେ ରହିଲେ, ଟିକେ ଜମିଲା।
ଟିକେ ରୁହ। ନା ନା, ଥାନା ନୁହଁ, ସେ ମାନୁ।
ହଁ, ଆପଣ ଏଇଠି କହୁନାହାନ୍ତି, ଏଇଠି କୁହ।
କହିବାର କଣ ଅଛି?
ସେ ମାନିଗଲେ, ଏଇଠି କୁହ। ହଁ।
Incoming voice call from +91 80934 13127 on.
ରୁହ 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 ରୁହ, ମ୍ୟାଡ଼ାମ କଣ କୁହନ୍ତୁ, ରୁହ। ସେ ତାଙ୍କେ ଯାଉ।
ଆପଣ ଆମେ ତ ଅଛୁ, ଆପଣ
ହଁ।
କାଇଁ ଉପରକୁ ଯାଉଛନ୍ତି? ଆପଣ, ଆମେ ତ ସବୁ ଅଛୁ, ଆପଣ ବସନ୍ତୁ।
ରୁହ, ହଁ, ମୁଁ ସାମ୍ନାରେ ଅଛି, କୁହ। ହଁ।
ସୁନ୍ଦର ଲଗେଇ ମୁଦି ନେଇଯାଉଛନ୍ତି।
ସେ ମ୍ୟାଡ଼ାମ।
ମୁଁ ଅଛି।
ମାଗିଲେ ଏମିତି ତାରିଣୀକୁ ସିନ୍ଦୁର ଲଗେଇଲେ, ଲଗେଇଦେଲା ପରେ ସେଠୁ
ରେକର୍ଡ କର।
ନା ନା, ରେକର୍ଡ ନୁହଁ, ରେକର୍ଡ ନୁହଁ, କୁହ କୁହ।
ତାହେଲେ ଆପଣ କଣ ମାଲ ଦେଇନାହାନ୍ତି କି?
ରୁହ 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 ରୁହ।
ସେଠୁ କହିଲେ କି ତାରିଣୀ ସିନ୍ଦୁର ଲଗେଇଦେଲେ, ଲଗେଇକି ଲଗେଇ ସାରିଲା ଯେମିତି ମୁଁ ନମସ୍କାର କରିକି ପଇସା ମାଗୁଥିଲି, କହିଲେ ମା ପଇସା ଦରକାର ନାହିଁ। କହିଲି ବୋଧେ ପଇସା ନେବେନି। ମୋ ଗାଡ଼ିଟା ଷ୍ଟାର୍ଟ ହେଲାନି, ମୋର ପୁଣି ଷ୍ଟାର୍ଟ କରିବାକୁ ବାହାରିଲି। ମୋତେ କହିଲେ ଦି ହାତ ମା ଦେଖେଇଲୁ, ମୁଁ ଦି ହାତ ଦେଖେଇଲି। ମୋତେ କହିଲେ ଏବେ ତମର 3 ମାସ ଖରାପ ଅଛି, ଏମିତି ହବ ସେମିତି ହବ, ତମ ଘରର ଖରାପ ହବ, ସ୍ୱାମୀଙ୍କର ଏଇଆ ହବ।
ରୁହ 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 ରୁହ।
ଦମୟନ୍ତୀ ରାଉତ।
କ'ଣ ଘଟଣା ହେଇଛି?
ଆମେ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ସମସ୍ତେ କାମ କରୁ। ଆମ ଅଫିସ କାମ ସରିଲା ପରେ ମୁଁ ସମସ୍ତେ ପଳେଇଲେ। 2 ଜଣ ଷ୍ଟାଫ୍ ମୋର ଥିଲେ, ସେ ବସଷ୍ଟାଣ୍ଡକୁ ବସ୍ରେ ଯିବେ ବୋଲି ବାହାରିଲେ। ମୁଁ ତଳକୁ ଆସିଲି ତାଲା ହରିଆ ଦେଇ ତଳେ, ହେଠୁ ଗାଡ଼ିଟା ମୋର ଷ୍ଟାର୍ଟ କଲି, ଗାଡ଼ି ମୋର ଷ୍ଟାର୍ଟ ହେଲାନି। ଜଣେ ଗୋଟେ ବାବା ଆସି ତାରିଣୀ ମାଆଙ୍କ ଫଟୋ ଧରି ମୋ ପାଖରେ ଠିଆ ହେଲେ। ମୋତେ ଆଡ଼ୁ ସାଡ଼ୁ ଏମିତି କହିଲେ କି ତୁମର ଘରେ ଏମିତି ପ୍ରୋବ୍ଲେମ୍ ଅଛି, ଏମିତି ତୁମ ସ୍ୱାମୀଙ୍କର ଏମିତି ଇଏ ହେବ, ସେମିତି ଇଏ ହେବ, ଆଉ ତମେ ମାନେ ଦେହ ଖରାପ ହେବ, ତୁମ ପରିବାରରେ ଏମିତି ଖରାପ ହେବ, ଆଉ ତମେ ତାରିଣୀ ମାଆଙ୍କୁ ସୁନା ଦାନ କର। ମୁଁ କହିଲି ସୁନା ଦାନ କ'ଣ କରିବି, ମୋ ପାଖରେ ତ କିଛି ନାହିଁ, ଅଫିସ ଏଇଟା ମୋର, ଘର ମୋର ଦୂରରେ, ମୁଁ କେଉଁଠୁ କ'ଣ ଆଣିକି ଦେବି? ନା ତମେ ନଦେଲେ ଏମିତି ଖରାପ ହେବ। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ ଦେଇପାରିବିନି, ଆଉ ଯଦି କହୁଛନ୍ତି ଆପଣ ଆମ ଘରକୁ ଚାଲନ୍ତୁ, ସେଠି କ'ଣ ଯଦି କହୁଛନ୍ତି ତାହେଲେ ସେଠି ପଇସା ପତ୍ର ନେବେ। ନା ଘରକୁ ଗଲେ ବହୁତ ଖରାପ ହେବ, ଏମିତି ଖରାପ ହେରିକା ଇଏ ହେବ।
ମୋତେ ହେଲା କଥାବାର୍ତ୍ତା ଆପଣଙ୍କର?
ଆମର ମିଶନ ଶକ୍ତି ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ମିଶନ ଶକ୍ତି ଘର ଗୃହ ପାଖରେ ହେଲା। ତାପରେ ସିଏ ମୁଁ ଯେମିତି ମନା କଲି, ଗଲାବେଳେ ମାଆଙ୍କୁ ଏମିତି ଦେଖେଇକି, ମାଆଙ୍କୁ ଦେଖେଇକି ମୋ ମୁଣ୍ଡରେ ଏମିତି ସିନ୍ଦୁର ଟୋପା ଦେଇ ମୁଣ୍ଡରେ ଏମିତି ହାତ ମାରିଦେଇ ପଳେଇଲେ। ପଳେଇଲା ପରେ ତାପରେ ସେଠୁ ପୁଣି ଆସିକି ମୋ ହାତରୁ କହିଲେ କି ତୁମ ଏଇ ସୁନା ମୁଦି ଖୋଲିକି ଦିଅ। ତାପରେ ମୁଁ ଜାଣିପାରିଲିନି ସେ କ'ଣ ମୋ ମୁହଁରେ ଇଏ କଲେ ଆଉ ସିନ୍ଦୁର ଟୋପା ଦେଇକି କ'ଣ ଇଏ କଲେ, ମୁଦି ନେଇ ପଳେଇଲେ। ତାପରେ ସମସ୍ତେ ମୋର ମାଆ ମାନେ ଥିଲେ।
ଥିଲା ନା ନଥିଲା?
ମୋର ସେନ୍ସ ଥିଲା। ତାପରେ ସେ ନେଇ ସାରିଲା ପରେ ମୁଁ ଆଉ କିଛି କହିପାରିଲିନି। ଘରକୁ ଆସିଲି, ସେତିକି ବେଳୁ ମୋର ମିନିମମ୍ ମାନେ ରାତି 9ଟା ପର୍ଯ୍ୟନ୍ତ ମୋର ରହିଲାନି ସେନ୍ସ।
କିଛି କେମିକାଲ ୟୁଜ୍ କଲେ ବୋଲି
ବୋଧ ହୁଏ କେମିକାଲ ୟୁଜ୍ କଲେ। ମୋ ସହିତ ଯାହା ହେଇଛି, ମୋ ପାଖରେ ବି ଗୋଟେ ମାଆଙ୍କ ସହିତ ବି ସେଇଆ ହେଇଛି।
ବାବାଙ୍କ ନାଁ କିଛି କହିଲେ?
ନାଇଁ, କିଛି କହିଲେନି।
ଥାନାରେ ଅଭିଯୋଗ କୋଉଦିନ କଲେ?
ଥାନାର ଅଭିଯୋଗ ସେଇଦିନ କରାହେଇଥିଲା।
ଆଜି କେମିତି ବାବା ଧରା ହେଲେ?
ବାବା ଧରା ହେଲେ କ'ଣ, ଆମର ଯୋଉ 15 ଜଣ ସିଆରପି ମୋ ଇସି ମାନେ କାମ କରୁଛନ୍ତି, ସେ ପ୍ରତି ଇଏରେ ସବୁ ସହିତ କାମ କରୁଛନ୍ତି ଯେ ଏ ଯୋଉ ଜିନିଷଟା ହେଇଛି ଆମ ମା ମାନଙ୍କ ଦ୍ୱାରା, ଏମିତି ଆମେ କାମ କରୁଛୁ ଏକୁଟିଆ, ତ ଏମିତି ଆମ ସହିତ ଯଦି ଆମ ମ୍ୟାଡ଼ାମଙ୍କ ସହିତ ହେଲା, ଆମ ମା ମାନଙ୍କ ସହିତ ହେବ। ସେ ସେଇ ଦିନଠୁ ସବୁବେଳେ ସତର୍କ ରହିଲେ, କେଉଁ ବାବା ଆସିବେ ଆମେ ସେ ବାବାକୁ ଚିହ୍ନଟ କରି ଧରିବୁ। ସେ ବାବା ଜାଣିନାହାନ୍ତି ଯେ ସିଏ ଏ ଗାଁରେ, ବଳଭଦ୍ରପୁର ଗାଁରେ ବସିଛନ୍ତି। ଆମର ବଳଭଦ୍ର ଗାଁରେ ଆମର ସିଆରପି ଜଣେ ଥିଲେ ଭାରତୀ ନାୟକ, ସିଏ ତାଙ୍କୁ ଦେଖି ଭିଡ଼ିଓ କରି କେଉଟ ଖଣ୍ଡିଆର ମୋର ସିଆରପି ଜଣେ ତାଙ୍କୁ ଯାଇ ଧରିକି ଦେଖିଲେ ଏଇ ବାବା ଜଣକ, ସିଏ ବି ନିଜ ମୁହଁରେ ମାନିଲେ ନା ଆମେ ମୁଦି ଆଣିଥିଲୁ। ତାପରେ ଆମେ ମହିଳାମାନେ ମିଶିକି ତାଙ୍କୁ ଆଜ୍ଞା।
ଚିହ୍ନି ପାଇଲେ ସେ ବାବାଙ୍କୁ? ଚିହ୍ନି ପାଇଲେ?
ଆଜ୍ଞା।
ସେଇ ବାବା, ସେଇ ବାବା?
ନା ନା, ବାଡ଼ା ଆମେ ମହିଳାମାନେ ସମସ୍ତେ ଘେରିଥିଲୁ ନା, ତାଙ୍କୁ ବାଡ଼େଇବୁ କେମିତି?
ପୋଲିସ କ'ଣ ଆଣିକି ଟାଣିଲେ ତାକୁ? ଏବେ ବାବା କୋଉଠି?
ଏବେ ବାବା ଆସିଛନ୍ତି, ପୋଲିସ ଷ୍ଟେସନ ତ ନେଇକି ଆସିଥିଲେ। ତାଙ୍କୁ କ'ଣ ମେଡ଼ିକାଲ ଫରୱାର୍ଡ଼ କରିଛନ୍ତି ଯେ ତାଙ୍କର କ'ଣ ଟେଷ୍ଟ ଫେଷ୍ଟ କରିବେ, ମାଡ଼ ହେଇଛି ତାଙ୍କୁ, ଇଏ ହେଇଛି। କିନ୍ତୁ ତାଙ୍କୁ କୌଣସି ଜିନିଷ ମାଡ଼ଗୋଳ ହେଇନି। ଆମେ ତ ମହିଳାମାନେ ଘେରିଥିଲୁ, ତାଙ୍କୁ ମାରିବୁ କେମିତି ଆମେ?
ଏଇ ଠକେଇ ବାବା ଯୋଉ କଲେ, କ'ଣ ବର୍ତ୍ତମାନ ଚାହୁଁଛନ୍ତି?
କ'ଣ ସମାଜକୁ ବାର୍ତ୍ତା ଦେବେ?
ବାର୍ତ୍ତା କ'ଣ ଦେବୁ? ଆମକୁ ସରକାର ଦଉଛି ମିଶନ ଶକ୍ତି ଡିପାର୍ଟମେଣ୍ଟ କାମ କରିବାକୁ, ଆମେ ମହିଳାମାନଙ୍କୁ ସୁଦୃଢ଼ କରିବୁ, ସୁରକ୍ଷା ଦେବୁ। ଆଉ ଆମ ସହିତ ଏଇ ଜିନିଷ ହେଉଛି, ଆମକୁ ବି ପ୍ରୋଟେକ୍ସନ୍ ଠିକ୍ସେ ମିଳୁନି, ଆମେ କ'ଣ ସୁରକ୍ଷା ଦେବୁ?
Thank you, thank you.